ପାରାଦୀପ ବନ୍ଦର ମଧ୍ୟରେ ଅଚଳାବସ୍ଥା। ଡମ୍ପର ଯୋଗେ ମାଲ ପରିବହନ ବନ୍ଦ। ବିଭିନ୍ନ ଦାବି ନେଇ ଗତକାଲି ରାତିଠାରୁ ଡ୍ରାଇଭର ଏବଂ ହେଲ୍ପରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘ ଦିନ ହେବ ଡ୍ରାଇଭର ହେଲ୍ପରମାନଙ୍କୁ 12 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କାମ କରାଇବା, କାର୍ଯ୍ୟ ସମୟରେ ସେଫ୍ଟି ଜିନିଷ ଯୋଗାଇ ଦେବା, ଇପିଏଫ୍ ଇଏସ୍ଆଇ ଡିପୋଜିଟ୍ କରିବା ଆଦି ଦାବିରେ ଆନ୍ଦୋଳନ କରିଛନ୍ତି।
ମାଲିକମାନଙ୍କୁ ଜବାବ ଦିଅ। 5 ମାସ ଦରମା ବନ୍ଦ କର।
ପାରାଦୀପ ବନ୍ଦର ମଧ୍ୟରେ ଅଚଳାବସ୍ଥା। ଡମ୍ପର ଯୋଗେ ମାଲ ପରିବହନ ବନ୍ଦ ରହିଛି। ବିଭିନ୍ନ ଦାବି ନେଇ ଗତକାଲି ରାତିଠାରୁ ଡ୍ରାଇଭର ଏବଂ ହେଲ୍ପରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘ ଦିନ ହେବ ଡ୍ରାଇଭର ହେଲ୍ପରମାନଙ୍କୁ 12 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କାମ କରାଇବା, କାର୍ଯ୍ୟ ସମୟରେ ସେଫ୍ଟି ଜିନିଷ ଯୋଗାଇ ଦେବା, ଇପିଏଫ୍ ଇଏସ୍ଆଇ ଡିପୋଜିଟ୍ କରିବା ଆଦି ଦାବିରେ ଡ୍ରାଇଭର ଏବଂ ହେଲ୍ପରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମୋ ଦେହ ଖରାପ ନାହିଁ ବା।